ଶବକୁ ମିଳୁନି ସମ୍ମାନ। ୧୬ ଘଣ୍ଟା ଧରି ହସ୍ପିଟାଲରେ ଶଢୁଛି ଶବ, ବ୍ୟବଚ୍ଛେଦ ପାଇଁ ନେଉନି ପୋଲିସ। ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ଅଜଣା ମୃତକଙ୍କ ପରିଚୟ ମିଳିବା ପରେ ବି ପୋଲିସର ଢିଲାପଣ ପାଇଁ ଶବ ବ୍ୟବଚ୍ଛେଦ ପାଇଁ ଯାଇନପାରି ହସ୍ପିଟାଲରେ ପଡ଼ି ରହିଛି। ଏ ଦୃଶ୍ୟ ପିପିଲି ମେଡିକାଲର। ଶବକୁ ଆମ ପୋଲିସ କିଭଳି ସମ୍ମାନ ଦେଉଛି, ଭଲ ଭାବେ ଦେଖନ୍ତୁ। ଗତକାଲି ଅପରାହ୍ନରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଶିଉଳାସାହି ଲାଇଫଷ୍ଟାଇଲ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଥିଲା ପିପିଲି ପୋଲିସ। ପରେ ଶବକୁ ପିପିଲି ମେଡିକାଲକୁ ଅଣାଯାଇଥିଲା। ଧୀରେ ଧୀରେ ମୃତକଙ୍କ ପରିଚୟ ମିଳିବା ସହ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ ଉପୁଜିଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି ସତ, ହେଲେ ଶବ ବ୍ୟବଚ୍ଛେଦ କରିବାକୁ ଭୁଲି ଯାଇଛି, ଯାହାକୁ ନେଇ ପିପିଲି ପୋଲିସର ଶବକୁ ସମ୍ମାନ ପଦାରେ ପଡ଼ିଛି।